ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର। କିଏ ଲେଖିଛନ୍ତି? ବିନୋଦ କାନୁନଗୋ। ତୁ ଚେରି ବସିବ। ବିନୋଦ କାନୁନଗୋ କ'ଣ? ଓଡ଼ିଆ ସାହିତ୍ୟରେ ଜଣେ ଅନୁବାଦକ, ଶିଶୁ ସାହିତ୍ୟିକ, ଜ୍ଞାନମଣ୍ଡଳ ସଂକଳକ ଭାବେ ସୁପରିଚିତ। ତାଙ୍କ ଲିଖିତ ପୁସ୍ତକ ଗୁଡ଼ିକ ମଧ୍ୟରେ ଚଳନ୍ତା ରାଇଜର ଅମୁହାଁ ନଈ, ନିରୋଗ ଦେହ ଗୋପବନ୍ଧୁ ଓ ଗାନ୍ଧୀଗଲା ପ୍ରଭୃତି ପ୍ରଧାନ। ଏହି ପ୍ରବନ୍ଧରେ ଲେଖକ ଆଚାର୍ଯ୍ୟ ହରିହରଙ୍କ ଜୀବନର ମହତ୍ତ୍ୱପୂର୍ଣ୍ଣ ଗୁଣାବଳୀର ବର୍ଣ୍ଣନା କରିଛନ୍ତି। ତାଙ୍କ ଜୀବନର ଯେଉଁ ମହତ୍ତ୍ୱପୂର୍ଣ୍ଣ ଗୁଣାବଳୀ ବର୍ଣ୍ଣନା କରିଛନ୍ତି। ଆଚାର୍ଯ୍ୟ ହରିହରଙ୍କ ତିରୋଧାନରେ ଗୋଟେ ଯୁଗର ଅବସାନ ହୋଇଥିଲା। ଆଚାର୍ଯ୍ୟ ହରିହରଙ୍କର ତିରୋଧାନ, ତିରୋଧାନ ମାନେ ଯୋଉ ମୃତ୍ୟୁ କରିବା କୁହନ୍ତି, ହେଲା। ତିରୋଧାନର ଗୋଟେ ଯୁଗର ଅବସାନ ଘଟିଲା। ଯେଉଁମାନଙ୍କୁ ସେତେବେଳେ 20-25 ଆଚାର୍ଯ୍ୟ ହରିହରଙ୍କ ତିରୋଧାନରେ ଗୋଟେ ଯୁଗର ଅବସାନ ଘଟିଲା। ଆଚାର୍ଯ୍ୟ ହରିହରଙ୍କର ତିରୋଧାନର କ'ଣ ହେଇଛି? ଗୋଟେ ଯୁଗ ବିତିଗଲା, ହେଲା। ଯେଉଁମାନଙ୍କୁ ସେତେବେଳେ 20-25 ବର୍ଷ ବୟସ, ସେମାନେ ତାଙ୍କ ମୃତ୍ୟୁର ପ୍ରଥମ ସପ୍ତାହରେ ହିଁ କୁହାକୁହି ହେଉଥିଲେ। ଯେଉଁମାନଙ୍କୁ ସେତେବେଳେ କେତେ ବର୍ଷ ହେଇଛି? 20 ବା 25 ବର୍ଷ ହେଇଛି, ସେମାନେ ତାଙ୍କ ମୃତ୍ୟୁର ପ୍ରଥମ ସପ୍ତାହରେ ହିଁ କୁହାକୁହି ହେଉଥିଲେ, ଏହି ଲୋକ ଏତେ ବଡ଼ ଥିଲା, ଆମେମାନେ ଜାଣିପାରୁନଥିଲୁ ତ। ସେମାନେ କ'ଣ କୁହାକୁହି ହେଉଥିଲେ? ମାନେ ହେଡ଼ି ପାପାଲି ଦୁଷ୍ଟୁ। ସେମାନେ କ'ଣ କୁହାକୁହି ହେଉଥିଲେ? ଏ ଲୋକ ଏତେ ବଡ଼ ଥିଲା, ଆମେମାନେ ଜାଣିପାରୁନଥିଲୁ ତ। ସେଭଳି ହେବାର କିଛି ବିଚିତ୍ରତା ନାହିଁ। ସେଭଳି ହେବାର କିଛି ବିଚିତ୍ରତା ନାହିଁ। ଅନେକ ସମୟରେ ବଡ଼ ବଡ଼ ଲୋକଙ୍କର ବଡ଼ ପଣିଆ କେଉଁଠି ତାହା ଠିକ୍ ଭାବରେ ନ ଜାଣି ସେମାନଙ୍କ ଜୀବନରେ କେତେକ ଛୋଟ ଛୋଟ କଥା ଉପରେ ଗୁରୁତ୍ୱ ଦିଆଯାଏ। ଅନେକ ସମୟରେ ବଡ଼ ବଡ଼ ଲୋକଙ୍କ କଥାକୁ ବଡ଼ ପଣିଆ କେଉଁଠି ତାହା ଠିକ୍ ଭାବରେ ନ ଜାଣିକିରି ଆମେ କ'ଣ କରୁଛେ, ସେମାନେ ଜୀବନରେ କେତେକ ଛୋଟ ଛୋଟ କଥା ଉପରେ ଗୁରୁତ୍ୱ ଦିଆଯାଇଥାଏ। ଆଚାର୍ଯ୍ୟଙ୍କ ସମ୍ପର୍କରେ କଥାଟି ଅଧିକ ପ୍ରଯୁଜ୍ୟ। ସେ ଛାତ୍ରାବସ୍ଥାରେ କିଭଳି ପିଲାମାନଙ୍କର କାଛୁ ଧୋଉଥିଲେ, ଜ୍ୱର ହେଲେ କିଭଳି ରାତି ଅନିଦ୍ରା ହୋଇ ଜଗି ରହୁଥିଲେ, ହଇଜା ଲାଗିଲା ବେଳେ ସେ କିଭଳି ନିର୍ଭୟରେ ଗାଁ ଗାଁ ବୁଲି ରୋଗୀମାନଙ୍କର ସେବା କରୁଥିଲେ, ଭଲ ଭାବରେ ଅଙ୍କ ପଢ଼ାଉଥିଲେ, ନିୟମିତ ସୂତା କାଟୁଥିଲେ, ବୁଢ଼ା ବୟସରେ ମଧ୍ୟ ଚାଲି ଚାଲି ଭୂଦାନ ଗ୍ରାମଦାନ ଆନ୍ଦୋଳନର ମହତ୍ଵ ବୁଝାଉଥିଲେ ଇତ୍ୟାଦି କଥା ବର୍ଣ୍ଣନା କଲାବେଳେ ତାଙ୍କ ଅସଲ ବୀରତ୍ୱ, ଅସଲ ମହତ୍ଵ ଗୌଣ ସ୍ଥାନ ଦିଆଯାଇଛି। ଦେଖ, ସେ କ'ଣ କରୁଥିଲେ? ଆଚାର୍ଯ୍ୟ ସମ୍ପର୍କରେ କଥାଟି ଅଧିକ ମିଳେ। ସେ ଛାତ୍ରାବସ୍ଥାରେ କିଭଳି ପିଲାମାନଙ୍କର ହଷ୍ଟେଲରେ କାଛୁ ଧୋଉଥିଲେ, ପିଲାଙ୍କର କାଛୁ କୁଣ୍ଡିଆ ହେଲେ ସେ ଧୋଉଥିଲେ, ଜ୍ୱର ହେଲେ ତାଙ୍କୁ ରାତି ଅନିଦ୍ରା ରହିକି ଜଗି ରହୁଥିଲେ, ହଇଜା ଲାଗିଲେ ସେ ନିର୍ଭୟରେ ଗାଁ ଗାଁ ବୁଲି ରୋଗୀମାନଙ୍କର କ'ଣ କରୁଥିଲେ? ସେବା କରୁଥିଲେ, ଭଲ ଭାବରେ ଅଙ୍କ ବି ପଢ଼ାଉଥିଲେ, ନିୟମିତ ସୂତା କାଟୁଥିଲେ, ଆଉ ବୁଢ଼ା ବୟସରେ ମଧ୍ୟ ଚାଲି ଚାଲି ଭୂଦାନ ଗ୍ରାମଦାନ ଆନ୍ଦୋଳନର ମହତ୍ଵ ବୁଝାଉଥିଲେ ଇତ୍ୟାଦି କଥା ବର୍ଣ୍ଣନା କଲାବେଳେ ତାଙ୍କ ଅସଲ ବିରାଟତ୍ଵ, ଅସଲ ମହତ୍ଵକୁ ମୁଖ୍ୟ ସ୍ଥାନ ଦିଆଯାଇଥିଲା। ତେଣୁ ତାଙ୍କ ବଡ଼ପଣିଆର ପ୍ରକୃତ ରୂପ ଦେଖିବାର ସୁଯୋଗ ଯୁବ ସମାଜକୁ ମିଳିଥାଏ। ସେଥିପାଇଁ ତାଙ୍କ ବଡ଼ପଣିଆର ପ୍ରକୃତ ରୂପ ଦେଖିବା ସୁଯୋଗ ଯୁବ ସମାଜକୁ ଦେଖିବାକୁ ମିଳିଲା। ସେ ଭଲ ଇଂରାଜୀ ବ୍ୟାକରଣ ଖଣ୍ଡେ ଲେଖିଥିଲେ ଓ ତାହାର ପୁନଃମୁଦ୍ରଣ 60 ଥର ହୋଇସାରିଲାଣି ବୋଲି କହିଲା ବେଳେ ଆମ କଥା ଉପରେ ଆମେ ଯେତେ ଗୁରୁତ୍ୱ ଆରୋପ କରୁ, ଭାରତର ସ୍ୱାଧୀନତା ସଂଗ୍ରାମରେ ଯେତେବେଳେ 1930ରେ ପ୍ରଥମ ଆଇନ ଅମାନ୍ୟ ଆନ୍ଦୋଳନ ହେଲା, ଆଚାର୍ଯ୍ୟ ହରିହର ହିଁ ଓଡ଼ିଶାର ପ୍ରଥମ ସେନାପତି ଭାବରେ ଇଞ୍ଚୁଡ଼ି ଲବଣ କ୍ଷେତ୍ରରେ ଆଇନ ଅମାନ୍ୟ ଆନ୍ଦୋଳନ କରି ବନ୍ଦୀ ହୋଇଥିଲେ ବୋଲି କହିବାକୁ ଭୁଲିଯାଉ। ତାଙ୍କର ସେ ଗୋଟେ ଇଂରାଜୀ ବ୍ୟାକରଣ ଖଣ୍ଡ ବି ଲେଖିଥିଲେ, ସେଇଟାକୁ 60 ଥର ହେବ ସେ ବହିରେ ପରିଣତ କରିବାକୁ ପୁନଃ ମୁଦ୍ରଣ 60 ଥର ହୋଇସାରିଲାଣି ବୋଲି କହିଲା ବେଳେ ଆମେ କଥା ଉପରେ ଯେତିକି ଗୁରୁତ୍ୱ ଆରୋପ କରୁ, ଭାରତର ସ୍ୱାଧୀନତା ସଂଗ୍ରାମ ଯେତେବେଳେ 1930ରେ, କେବେ ଭାରତ ସ୍ୱାଧୀନତା ସଂଗ୍ରାମ ହୋଇଥିଲା? 1930 ମସିହାରେ ପ୍ରଥମ ଆଇନ ଅମାନ୍ୟ ଆନ୍ଦୋଳନ, ଆଚାର୍ଯ୍ୟ ହରିହର ହିଁ ଓଡ଼ିଶାର ପ୍ରଥମ ସେନାପତି ଭାବରେ ଇଞ୍ଚୁଡ଼ି ଲବଣ କ୍ଷେତ୍ରରେ ଆଇନ ଅମାନ୍ୟ କରି ବନ୍ଦୀ ହୋଇଥିଲେ ବୋଲି କହିବାକୁ ପଡ଼ିଥିଲା। ସିଏ ହିଁ କ'ଣ କରିଥିଲେ? ଇଞ୍ଚୁଡ଼ି ଲବଣ କ୍ଷେତ୍ର ଆଇନ ଅମାନ୍ୟ କରି ବନ୍ଦୀ ହୋଇଥିଲେ। ସେ 1921ରେ ଅସହଯୋଗ ଆନ୍ଦୋଳନ ବେଳୁ ଆରମ୍ଭ କରି 1945 ପର୍ଯ୍ୟନ୍ତ ଦୀର୍ଘ 25 ବର୍ଷ କାଳ ସ୍ୱାଧୀନତା ସଂଗ୍ରାମ ଭିତରେ ଓତପ୍ରୋତ ଭାବେ ଜଡ଼ିତ ଥିଲେ। 1921ର ଅସହଯୋଗ ଆନ୍ଦୋଳନ ବେଳୁ ଆରମ୍ଭ କରି 1945 ପର୍ଯ୍ୟନ୍ତ ଦୀର୍ଘ 25 ବର୍ଷ କାଳ ସ୍ୱାଧୀନତା ସଂଗ୍ରାମ ଭିତରେ ଓତପ୍ରୋତ ଭାବେ କ'ଣ ଥିଲେ? ଜଡ଼ିତ ଥିଲେ। ହରିହର ଯେ ଦିନେ ସମାଜ କାଗଜର ସମ୍ପାଦକ ଥିଲେ, ଏକଥା କହିଲା ବେଳକୁ ଆଜି ଅନେକଙ୍କୁ ନୂଆ ଭଳି ଲାଗେ। ଓଡ଼ିଶାର ବିଂଶ ଶତାବ୍ଦୀର ଆରମ୍ଭରେ ସେ ଥିଲେ ଜଣେ ଅଦମ୍ୟ ସାହସୀ ସଂସ୍କାରକ। ସେଥିପାଇଁ ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସେ ମଧ୍ୟ ବହୁ ନିର୍ଯାତନା ଭୋଗନ୍ତି। ସେ ବି ଉତ୍କଳମଣି ଗୋପବନ୍ଧୁ ଭଳି ସେ କ'ଣ କରିଛନ୍ତି? ନିର୍ଯାତନା ଭୋଗିଛନ୍ତି। କିଛି ଜାଣିବନି। ପୁରୀ ଜିଲ୍ଲାରେ ସାକ୍ଷୀଗୋପାଳ ବା ସତ୍ୟବାଦୀ ଗୋଟିଏ ପ୍ରସିଦ୍ଧ ତୀର୍ଥସ୍ଥାନ। ପୁରୀ ଜିଲ୍ଲାର ସାକ୍ଷୀ।
ଗୋପାଳ ବା ସତ୍ୟବାଦୀ ଗୋଟେ ପ୍ରସିଦ୍ଧ ତୀର୍ଥସ୍ଥାନ। ସାକ୍ଷୀ ଗୋପାଳ ମନ୍ଦିରଠାରୁ ଅଳ୍ପ ଦୂରରେ ଥିବା ଶ୍ରୀରାମଚନ୍ଦ୍ରପୁର ଗ୍ରାମ ଓଡ଼ିଶାର ଅନ୍ୟ ବହୁ ଗ୍ରାମ ତୁଳନାରେ ଟିକେ ଆଗୁଆ ଥାଏ। ଶ୍ରୀରାମଚନ୍ଦ୍ରପୁର ଗ୍ରାମ ଓଡ଼ିଶାର ଅନ୍ୟ ବହୁ ଗ୍ରାମ ତୁଳନାରେ ଟିକେ ଆଗୁଆ ଥାଏ। ମହାଦେବ ବ୍ରହ୍ମାଙ୍କର ସେ ଅଞ୍ଚଳରେ ବେଶ ଖ୍ୟାତି। କାହାର? ମହାଦେବ ବ୍ରହ୍ମାଙ୍କର ସେ ଅଞ୍ଚଳରେ ବେଶ ଖ୍ୟାତି। 1879 ମସିହା ତାଙ୍କର ଯେଉଁ ପ୍ରଥମ ପୁତ୍ର ଜାତ ହେଲା, ତାହାରି ନାମ ଦିଆଗଲା ହରି। ତାଙ୍କର ଯେଉଁ ଫାର୍ଷ୍ଟ ପୁଅ ହେଲା କେବେ? 1879 ମସିହାରେ। ତା ନାଁ କ'ଣ ଦିଆଗଲା? ହରି। ପିଲାଟିକୁ ଯେତେବେଳେ 4-5 ବର୍ଷ ବୟସ, ସେତେବେଳେ ମା ମରିଗଲେ। ପିଲାଟାକୁ ଯେତେବେଳେ କ'ଣ ହେଇଛି? ମା ମରିଗଲେ। ମହାଦେବ ବ୍ରହ୍ମାଙ୍କର ବୟସ ଅଳ୍ପ, ସେ ଆଉ ଥରେ ବିବାହ କଲେ। ସେ ତାଙ୍କର ବୟସ ଅଳ୍ପ ପରେ ସେ କ'ଣ କଲେ? ଆଉ ଥରେ ବିବାହ କଲେ। ସାବତ ମା ଏଭଳି ଯତ୍ନରେ ପାଳିଲେ ଯେ ପିଲାଟା ଅନୁଭବ କଲା ସତେ ଯେପରି ମା ମରେ ନାହିଁ। ସାବତ ମା ଏମିତି ପାଳିଲେ ଯେ ପିଲାଟା ଅନୁଭବ କଲା ଯେ ଯେମିତି ତାର ମା ମରେ ନାହିଁ। ପରେ ଅବଶ୍ୟ ତିନି ଭାଇ ଗୋଟିଏ ଭଉଣୀ ଜନ୍ମ ହେଲେ। ତାପରେ କେତେଟା ଭାଇ ହେଲେ? ଗୋଟେ ଭଉଣୀ ଜନ୍ମ ହେଲେ। ପଛ ତିନି ଭାଇଙ୍କ ନାମ ରାମ, ଗୋବିନ୍ଦ, ଶଙ୍କର। ଭଉଣୀର ନାମ ରହିଲା ନିଶା। ହରିହରଙ୍କର ମୂଳଦୁଆ ଶୋଧ ହୋଇଥିଲା ତାଙ୍କ ଛାତ୍ର ଜୀବନ ବେଳେ। ସେତିକିବେଳେ ମଜବୁତ ମୂଳଦୁଆ ନ ପଡ଼ିଲେ ତା ଉପରେ ଦୀର୍ଘ 70 ବର୍ଷର ସେବା ସୌଧ ମୁଣ୍ଡ ଟେକି ଠିଆ ହେଇପାରିନଥାନ୍ତା। ତାଙ୍କର ଯେଉଁ ଯେତେବେଳେ ଛାତ୍ର ବେଳରୁ ହିଁ ସିଏ ବହୁତ କିଛି ଶିଖେଇ କରିଥିଲେ, ସେତେବେଳେ ଯଦି ଆମ ମଜବୁତ ନ ରହିବ, ସେତେବେଳେ ଆଉ ଆଗଟା ବି କିଛି ଆଗକୁ ବି ଯାହା କଲେ ସେଇଟା କିଛି ଲାଭ ନାହିଁ। ତ ତାଙ୍କର ଯେଉଁ 70 ବର୍ଷ ସେବା ସୌଧ ବି ଏତେ ମୁଣ୍ଡ ଟେକି ଠିଆ ହେଇପାରିନଥାନ୍ତା, ଯଦି ତାଙ୍କର ଛାତ୍ର ଅବସ୍ଥାରେ ମୂଳଦୁଆ ଠିକ୍ ରହିନଥାନ୍ତା। ହାଇସ୍କୁଲରେ ପଢ଼ିଲା ଦିନୁ ହିଁ ତାଙ୍କର ମନ ଚାଲିଥିଲା ଲୋକ ହିତକର କାର୍ଯ୍ୟ କରିବା। ସେ ଯେତେବେଳେ ହାଇସ୍କୁଲରେ ବି ପଢ଼ୁଥିଲେ, ସେତେବେଳେ ସେ ଚାଲିଥିଲା ଯେ ତାଙ୍କର କ'ଣ ଲୋକ ହିତକର କାର୍ଯ୍ୟ କରିବା ପାଇଁ। ଘରେ ତ ଆଉ ରେ କ'ଣ? କାହାର ରୋଗ ହେଲେ ସେବା କରିବା, ଲୋକ ଅଭାବ ପଡ଼ିଲେ ମଡ଼ା ଉଠାଇବାରେ ସାହାଯ୍ୟ କରିବା। କାହାର ଯଦି ରୋଗ ହେଲେ କ'ଣ କରିବେ? ସେ ସେବା କରୁଥିଲେ। କାହା ଲୋକ ଅଭାବ ହେଲେ ମଡ଼ ବି ଉଠେଇବାକୁ ଯାଉଥିଲେ। ଗାଁ ସ୍କୁଲ ପାଇଁ ଛଣ ବାଉଁଶ ସଂଗ୍ରହ କରିବା, ଗାଁ ନିରକ୍ଷର ଲୋକ ବି ସେ ପାଠ ପଢ଼ାଇବା ଇତ୍ୟାଦି କାମ ସେଇ ଅଳ୍ପ ବୟସରୁ ହିଁ ସେ କରୁଥିଲେ। ସେବା ହିଁ ଥିଲା ତାଙ୍କର ସହଜାତ ଗୁଣ। ତାଙ୍କର ସହଜାତ ଗୁଣ କ'ଣ? ସେବା କରିବା। ସେ ନିଆଁରେ ଗୁରୁ ଗୋପବନ୍ଧୁ ମଝିରେ ମଝିରେ ବରାବର ଉତ୍ସାହ ଘିଅ ଢାଳନ୍ତି। ତାଙ୍କର ଗୁରୁ କିଏ? ଗୋପବନ୍ଧୁ। ସେ ନିଆଁରେ ଟିକେ ଟିକେ ଘିଅ ଢାଳନ୍ତି, ମାନେ ଆଉ ଟିକେ ଉତ୍ସାହିତ କରନ୍ତି ଯେ ତେଣୁ ତା କେବେ ହେଲେ ଲିଭି ଯାଇନଥିଲା। ସେଥିପାଇଁ ସେଟା କେବେ ଲିଭି ନଥିଲା, ସେ କାମ କରି କରି ଚାଲିଥିଲେ। ବିପ୍ଳବୀ ହରିହରକୁ ଯେତିକି ଲୋକ ଜାଣନ୍ତି, ସଂସ୍କାରକ ଆଚାର୍ଯ୍ୟଙ୍କ କଥା ଭାବି ସେତିକି ସଂଖ୍ୟକ ଲୋକ ଧନ୍ୟ ଧନ୍ୟ ବୋଲି କହନ୍ତି। ବିପ୍ଳବୀ ହରିହରକୁ ଯେତିକି ଲୋକ ଜାଣନ୍ତି ଆଉ ସଂସ୍କାରକ ଆଚାର୍ଯ୍ୟଙ୍କ କଥା ଭାବି ସେତିକି ସଂଖ୍ୟକ ଲୋକ ଧନ୍ୟ ଧନ୍ୟ ବୋଲି ବି କହନ୍ତି। ଶିକ୍ଷକ ହରିହରକୁ ତାହାଠାରୁ ଅଧିକ ସଂଖ୍ୟକ ଲୋକ ଓଡ଼ିଶାରେ ଜାଣନ୍ତି। ଆଜି ଓଡ଼ିଶାରେ ଯେଉଁ କୋଣକୁ ଯାଅ ଦେଖିବ, ସେଠାରେ ଆଚାର୍ଯ୍ୟଙ୍କର ଛାତ୍ର ରହିଛନ୍ତି। ଆଜି ଓଡ଼ିଶାର ଯେଉଁ କୋଣ ବି ଯାଅ, ସେଠି କିଏ ରହିଛନ୍ତି? ଆଚାର୍ଯ୍ୟଙ୍କର ଛାତ୍ର ରହିଛନ୍ତି। ସେ କେବେଠାରୁ ପାଠ ପଢ଼ାଇଲେ ବୋଲି ପଛକୁ ଚାହିଁଲେ ସବୁ ଯେମିତି ଆଖି ପାଏନି। ସେ କେବେଠାରୁ ପାଠ ପଢ଼ାଇଲେ, ଯେମିତିକି ଚାହିଁଲେ ପଛକୁ ଚାହିଁଲେ ଯେମିତି ଆଖି ପାଏନି। ଅଳ୍ପ ବୟସର ଛାତ୍ର ହୋଇ ସେ ଗାଁରେ ଥାନ୍ତି। ଅଳ୍ପ ବୟସର ଛାତ୍ର ହେଇକି ସେ କ'ଣ ଥାନ୍ତି? ଗାଁରେ ଥାନ୍ତି। ରାତ୍ରିରେ ଗାଁର ନିରକ୍ଷର ଲୋକଙ୍କୁ ପାଠ ପଢ଼ାନ୍ତି। ଯେଉଁମାନଙ୍କୁ ପାଠ ଆସେନି, ନିରକ୍ଷର ମାନେ କ'ଣ? ଯେଉଁମାନଙ୍କୁ ପାଠ ଆସେନି, ସେ ପାଠ ପଢ଼ାନ୍ତି ଲୋକମାନଙ୍କୁ। ଘରକୁ ଫେରିଲା ବେଳକୁ ଡେରି ହୋଇଥାଏ। ପିଲା ଲୋକ କେଉଁଠି କ'ଣ କରୁଥିବ ଭାବି ବୋଉ ଶ୍ରଦ୍ଧା ଦେବୀଙ୍କ ମନରେ ଥରେ ଥରେ ଆଶଙ୍କା ଉଠୁଛି। ଛୋଟ ପିଲାଟା କ'ଣ କରୁଥିବ କ'ଣ ନାହିଁ ବୋଲି ମା ବ୍ୟସ୍ତ ହେଇଯାଆନ୍ତି। ତମେ କେମିତି ଲେଟ୍ ହେଲେ ତମ ମା ମାନେ ବ୍ୟସ୍ତ ହେଇଯାଆନ୍ତି। ଯେମିତି ମା ପଚାରିଲେ, କିନ୍ତୁ ହରି ଏଭଳି ଗେହ୍ଲା ହୋଇଥାଏ ଯେ ସେ ତାକୁ କିଛି କହନ୍ତି ନାହିଁ। କିନ୍ତୁ ହରି ଏମିତି ଗେହ୍ଲା ଯେ ସେ କିଛି କହନ୍ତି ନାହିଁ। ସେଇ ଦିନଠାରୁ ସେ ମାଆଙ୍କର ଦିନେ ମା ପଚାରିଲେ, ଏତେ ଡେରି ଯାଇ କେଉଁଠି ରହୁଛୁ? ଏତେ ଲୋକଙ୍କୁ ପାଠ ପଢ଼ାଉଥିବା କଥା ଶୁଣି କହି ପକେଇଲେ, ଆରେ ପୁଅ, ମୋତେ ଟିକେ ଅକ୍ଷର ଶିଖେଇଲୁ ନାହିଁ? ସେ କ'ଣ କହିଲେ? ମୁଁ ପାଠ ପଢ଼ୁଛି। ସେ କ'ଣ କହିଲେ? ମା କ'ଣ କହିଲେ? ଆରେ ପୁଅ, ମୋତେ ଟିକେ ଅକ୍ଷର ଶିଖେଇଲୁ ନାହିଁ? ସେଇ ଦିନଠାରୁ ସେ ମାଆଙ୍କର ଶିଖେଇ ଗଲେ। ସେହି କାଳରୁ ଆମେ ଯଦି ଚାଲି ଆସିବା 1945 ମସିହା ବ୍ରହ୍ମପୁରର ଜେଲରେ ବନ୍ଦୀ ଥିବା ଯୁଗ ପର୍ଯ୍ୟନ୍ତ। 1945 ମସିହାରେ ସେ ବନ୍ଦୀ ଭାବରେ ଥିଲେ କୋଉଠେ? ବ୍ରହ୍ମପୁର ଜେଲରେ। ବରାବର ଲକ୍ଷ୍ୟ କରିବା, ସେ ଶିକ୍ଷକତା କେବେ ଛାଡ଼ି ନାହାନ୍ତି। ପୁରୀରେ ପାଠ ପଢ଼ିଲା ବେଳେ ସେ ତାଙ୍କର ମାମୁଁ ଅଜା ହରିହର ମିଶ୍ର ଓକିଲଙ୍କ ଘରେ ରହୁଥିଲେ। ସେ ଯେତେବେଳେ ପୁରୀରେ ପାଠ ପଢ଼ୁଥିଲେ, କୋଉଠି ରହୁଥିଲେ? ତାଙ୍କର ଅଜା ଘରେ, ହରିହର ମିଶ୍ରଙ୍କ ଘରେ ରହୁଥିଲେ। ସେତିକିବେଳେ ସେ ଲକ୍ଷ୍ୟ କରିଥିଲେ ସେ ଓକିଲାତିକୁ ଭଲ ସେ ଲକ୍ଷ୍ୟ କରିଥିଲେ ଓକିଲାତି ଭଲ ପଇସା ହେବ। ଓକିଲାତି କଲେ କ'ଣ ହେଉଛି? ଭଲ ପଇସା ମିଳେ। ନନା ମହାଦେବ ବ୍ରହ୍ମା ବରାବର ଇଚ୍ଛା କରୁଥାନ୍ତି ହରି କେମିତି ଓକିଲ ହେବ। ତାଙ୍କ ନନା ଚାହୁଁଛନ୍ତି ଯେ ହରି କେମିତି କ'ଣ ହବ? ଏଫ୍.ଏ. ପାସ୍ ପରେ ସେ PL ପଢ଼ିଲେ। ଏଫ୍.ଏ. ପାସ୍ ପରେ ସେ କ'ଣ କଲେ? PL ପଢ଼ିଲେ। କଟକରୁ ଯାଇ କଲିକତାରେ ମଧ୍ୟ କିଛି ଦିନ ସେଇ ପାଠ ପଢ଼ିଥିଲେ। କିନ୍ତୁ କାହିଁକି କେଜାଣି ଓକିଲାତି ବ୍ୟବସାୟ ଆଡ଼କୁ ତାଙ୍କର ମନ ମୋଟେ ଗଲା ନାହିଁ। ତାଙ୍କୁ ଇଚ୍ଛା ହେଲାନି ସେ ଓକିଲାତି ପଢ଼ିବେ ବୋଲି। ଶେଷ ପରୀକ୍ଷା ନ ଦେଇ ସେ ଚାଲି ଆସିଲେ। ଶେଷ ପରୀକ୍ଷା ଦେଲେ, ସେ କ'ଣ କଲେ? ଚାଲି ଆସିଲେ। ପୁରୀ ଜିଲ୍ଲା ସ୍କୁଲରେ ଆସି ଶିକ୍ଷକତା କଲେ। ଆସିଲେ କୋଉଠିକି? ପୁରୀ ଜିଲ୍ଲାକୁ ଆସିକିରି ପଢ଼େଇଲେ। ଚାକିରିରେ ମନ ମାନିଲେ ନାହିଁ। ସରକାରୀ ଚାକିରିରେ ବି ମନ ମାନିଲେ ନାହିଁ। ନୀଳଗିରି ଗଡ଼ଜାତରେ ଗୋଟେ ପ୍ରସ୍ତାବିତ ସ୍କୁଲକୁ ସେ ଯିବାକୁ ମନ କଲେ। ସେଠାକୁ ଗଲା ବେଳକୁ ଉମାଚରଣ ଦାସ ଥାନ୍ତି ହେଡ଼ମାଷ୍ଟର। କୋଉଠିକି? ନୀଳଗିରି ଗଡ଼ଜାତର ଗୋଟେ ସ୍କୁଲକୁ ଗଲେ। ସେଠାରେ ଉମାଚରଣ ଦାସ ଥାନ୍ତି ହେଡ଼ମାଷ୍ଟର। ତାଙ୍କ ପରେ ଗୋପବନ୍ଧୁ ଦାସ ସେଇ ପଦରେ ରହିଲେ। ତାଙ୍କ ପରେ କିଏ ରହିଲେ? ଗୋପବନ୍ଧୁ ଦାସ। ଓକିଲାତି ଫଳ ବାହାରିଲାରୁ ଦାସେ ଆପଣ ଓକିଲାତି କରିବାକୁ ଚାଲିଗଲେ। ଯେତେବେଳେ ଓକିଲାତି ଫଳ ବାହାରିଲା, ମାନେ ଗୋପବନ୍ଧୁ ଦାସ କ'ଣ କଲେ? ଓକିଲାତି ପଢ଼ିବାକୁ ଚାଲିଗଲେ। ହରିହର ସହକାରୀ ହେଡ଼ମାଷ୍ଟର ଭାବେ ଥାନ୍ତି। ହରିହର ସେତେବେଳକୁ ସହକାରୀ ହେଡ଼ମାଷ୍ଟର ଭାବେ ଥାନ୍ତି। ସ୍କୁଲଟିକୁ ଭଲ ଭାବରେ ଗଢ଼ିବା ପାଇଁ ପ୍ରବଳ ଉଦ୍ୟମ ଚାଲିଥାଏ। ଆଉ ସ୍କୁଲଟିକୁ ଭଲ ଭାବରେ ଗଢ଼ିବା ପାଇଁ ପ୍ରବଳ ଉଦ୍ୟମ ଚାଲିଥାଏ। ଥରେ ପଲିଟିକାଲ ଏଜେଣ୍ଟ କବଡେରାମସ ଆସିଲେ। ଥରେ ପଲିଟିକାଲ ଏଜେଣ୍ଟ କିଏ? କବଡେରାମସ ଆସିଲେ। ବଙ୍ଗଦେଶରେ ସେତେବେଳକୁ ଜାତୀୟ ଆନ୍ଦୋଳନ ଖୁବ୍ ମୁଣ୍ଡ ଟେକିଲାଣି। କବଡେରାମସକୁ ବୋଧହୁଏ ସନ୍ଦେହ ହେଲା ଯେ ମୋଗଲ ବନ୍ଦୀର ଏଇ ଯୁବକମାନେ ଏଠାରେ ଆସି ଗୋଟେ କିଛି ମତଲବରେ ଅଛନ୍ତି। ତାଙ୍କର ସନ୍ଦେହ ହେଲା ଯେ ମୋଗଲ ବନ୍ଦୀ ଏଇ ଯୁବକମାନେ ଏଠାରେ ଆସି କିଛି ମତଲବରେ ଅଛନ୍ତି। ସେ ରାଜାଙ୍କୁ ପରାମର୍ଶ ଦେଲେ ହାଇସ୍କୁଲ ଭାଙ୍ଗି ଦିଆଯାଉ। ତାଙ୍କ ପରାମର୍ଶ ତ ହୁକୁମ ଠାରୁ ବଳେ, ସ୍କୁଲ ବି ଭାଙ୍ଗିଲା। ତାପରେ ହରିହର ଆସିଲେ କଟକର ପ୍ୟାରୀମୋହନ ଏକାଡେମୀ। ହରିହର କୁଆଡ଼େ ଆସିଲେ? ପ୍ୟାରୀମୋହନ ଏକାଡେମୀକୁ। ସେଠାରେ ସେ ନିଜର ଦକ୍ଷତା ଯୋଗୁଁ ସମସ୍ତଙ୍କର ପ୍ରିୟ ପାତ୍ର ହେଲେ। 1912ରେ ହରିହର ଚାଲିଲେ ସତ୍ୟବାଦୀର ବକୁଳ ବନ ବିଦ୍ୟାଳୟକୁ। ଉତ୍କଳମଣି ନୀଳକଣ୍ଠ, ଗୋଦାବରୀଶ, ନନ୍ଦକିଶୋର, କୃପାସିନ୍ଧୁଙ୍କ ଗହଣରେ ସେଠାରେ ସେ ଆଦର୍ଶ ବିଦ୍ୟାଳୟ ଚଳାଇବାରେ ଭାଗି ହୋଇଥିଲେ। 1921ରେ ଅସହଯୋଗ ଆରମ୍ଭ ହେଲା। ସତ୍ୟବାଦୀ ହାଇସ୍କୁଲକୁ ଜାତୀୟ ସ୍କୁଲରେ ପରିଣତ କରାଗଲା। ଗୋପବନ୍ଧୁ ଅସହଯୋଗ ଆନ୍ଦୋଳନରେ ଯୋଗ ଦେବାକୁ ସରକାରଙ୍କ ବିଷ ଦୃଷ୍ଟି ଏହି ସ୍କୁଲ ଉପରେ ପଡ଼ିଲା ଓ ଏହା କ୍ରମେ ବନ୍ଦ ହୋଇଗଲା। ହରିହରଙ୍କ ଶିକ୍ଷକ ଜୀବନ ଏଇଠାରେ ଶେଷ ହେଲେ ମଧ୍ୟ ଶିକ୍ଷାଦାନର ସୁଯୋଗ ସେ ସବୁବେଳେ ଖୋଜିଛନ୍ତି। 1930ରେ ହଜାରିବାଗ ଜେଲ୍ ଭିତରେ ବନ୍ଦୀମାନଙ୍କୁ ପଢ଼ାଇବାର ଦାୟିତ୍ୱ ତାଙ୍କରି ଉପରେ ଥିଲା। କେଉଁ ଜେଲରେ? ହଜାରିବାଗ ଜେଲର। 1930ରେ ସେ ଯେତିକି ଯେଉଁ ବନ୍ଦୀ ଥିଲେ, ସେମାନଙ୍କୁ ପଢ଼ାଇବା ଦାୟିତ୍ୱ ତାଙ୍କ ଉପରେ ଥିଲା। ଭାରତ ଛାଡ଼ ଆନ୍ଦୋଳନ ଯୋଗ ଦେଇ ସେ ଯେତେବେଳେ 1942 ଅଗଷ୍ଟର ବ୍ରହ୍ମପୁର ଜେଲରେ ଅଟକ ବନ୍ଦୀ ହେଲେ, ସେତେବେଳେ ଆରମ୍ଭ କରିଥିଲେ ଗୀତା କ୍ଲାସ୍। 1942 ମସିହାରେ ଯେତେବେଳେ ସେ କ'ଣ କଲେ, ବ୍ରହ୍ମପୁର ଜେଲରେ ଥିଲେ, ଭାରତ ଛାଡ଼ ଆନ୍ଦୋଳନ ସମୟରେ ଅଟକ ବନ୍ଦୀ ଥିଲେ, ସେତେବେଳେ ସେ ଆରମ୍ଭ କଲେ କି କ୍ଲାସ୍? ଗୀତା କ୍ଲାସ୍। ଦୀର୍ଘ 2 ବର୍ଷ କାଳ ପ୍ରତିଦିନ ଜଗନ୍ନାଥ ଦାସ, ଲୋକନାଥ ମିଶ୍ର, ଗୋପବନ୍ଧୁ ଚୌଧୁରୀ, ଭାଗୀରଥୀ ମହାପାତ୍ରଙ୍କ ପାଖରେ ବସି ଗୀତା ଉପନିଷଦ ପଢ଼ନ୍ତି। ସେ କ'ଣ ତାଙ୍କ ପାଖରେ ବସିକିରି ଗୀତା ଆଉ ଉପନିଷଦ ପଢ଼ନ୍ତି, ପଢ଼ାନ୍ତି। ସେଇଠାରେ ସେହି ଶ୍ରୀମଦ୍ ଭଗବତ ଗୀତା ଅନୁଦିତ ହୋଇଥିଲା। ମହାତ୍ମା ଗାନ୍ଧୀ ସେତେବେଳେ ଦେଶବାସୀଙ୍କୁ ଆହ୍ୱାନ କଲେ ନୂତନ ଶିକ୍ଷା ଓ ନଈ ତାଲିମ ପ୍ରବର୍ତ୍ତନ ପାଇଁ। ସେତେବେଳେ ଯେଉଁ ଉତ୍କଳ ମୌଳିକ ଶିକ୍ଷା ପରିଷଦ ଗଠନ କରାଗଲା, ସେହି ପରିଷଦର ସଭାପତି ଥିଲେ କି? ଆଚାର୍ଯ୍ୟ ହରିହର। ସେ ଯେଉଁ କ୍ଷେତ୍ରରେ ଥାଆନ୍ତୁ ନା କାହିଁକି, ଶିକ୍ଷକତା କେବେ ହେଲେ ଛାଡ଼ିନାହାନ୍ତି। ସେ ଯୋଉଠି ବି ଏମିତି ଜେଲରେ ରହିକି ସେ ପାଠ ପଢ଼ିଲେ, କିନ୍ତୁ ଶିକ୍ଷକତା କେବେ ଛାଡ଼ିନାହାନ୍ତି। ପଣ୍ଡିତ ଗୋଦାବରୀଶ ମିଶ୍ର ତାଙ୍କ ଆତ୍ମକାହାଣୀରେ ଲେଖିଛନ୍ତି, ସେ ଥିଲେ ଆମ ସମସ୍ତଙ୍କର ହରିଭାଇନା। ସେ କିଏ? ଆମର ସମସ୍ତଙ୍କର ହରିଭାଇନା। ସେବା ଓ ଚରିତ୍ର ପଥରେ ଆମ୍ଭେମାନେ ତାଙ୍କୁ ଆଦର୍ଶ କରି ଧରିଥିଲୁ। ସେବା ଆଉ ଚରିତ୍ର ପଥରେ ଆମେ କ'ଣ କରୁ? ତାଙ୍କୁ ଆଦର୍ଶ କରି ଧରିଥିଲୁ। ସେ ମିଛ କହି ଜାଣୁନଥିଲେ। ସେ କ'ଣ ମିଛ କହିବା ପାଇଁ ରାଜି ହୋଇ 5 ଥର ଆବୃତ୍ତି କଲେ ମଧ୍ୟ କହିଲା ବେଳକୁ ସତଟା ପାଟିରୁ ବାହାରି ପକାଉଥିଲେ। ତମ ଏବେ କ'ଣ ମିଛ କୁହ ବୋଲେ ଆଗେ ପୁରା ନା ସାଙ୍ଗେ ସାଙ୍ଗେ, କିନ୍ତୁ ସେ ମିଛ କହି ଜାଣିନଥିଲେ। ତାଙ୍କୁ ଯଦି ମିଛ କହିବାକୁ ଆମେ ପ୍ରବର୍ତ୍ତାଇବା, ତମେ କହିବା ତମେ ଘୋଷିକିରି ହେଲେ ମିଛ କୁହ ଗଲେ ବି କହିଲା ବେଳେ ସେ କ'ଣ ତାଙ୍କ ପାଟିରୁ ସତ ବାହାରି ପଡ଼ୁଥିଲା। କେବଳ ଓଡ଼ିଶାବାସୀ ବା ଭାରତ କାହିଁକି, ସମଗ୍ର ପୃଥିବୀରେ ଏପର୍ଯ୍ୟନ୍ତ ଖୁବ୍ କମ୍ ଲୋକ ଜନ୍ମ ନେଇଛନ୍ତି ଯେଉଁମାନେ କି ମିଛ କହି ଜାଣିନଥିଲେ। ଖାଲି ଓଡ଼ିଶା କି ଭାରତ ନୁହେଁ, ଏମିତି ପୃଥିବୀରେ ବହୁତ କମ୍ ଲୋକ ଅଛନ୍ତି ଯିଏ ମିଛ କହିବା ଜାଣିନାହାନ୍ତି। ଅନେକ ସମୟରେ ଆଚାର୍ଯ୍ୟ ଗୋଟିଏ କଥା କହନ୍ତି, ଆମେ ମିଥ୍ୟା ନ କହି ମଧ୍ୟ ଜୀବନରେ ଅନେକ ସମୟରେ ମିଥ୍ୟାଚାର କରିଥାଉ। ଆମେ ସେ କ'ଣ କୁହନ୍ତି ଆଚାର୍ଯ୍ୟ? ଗୋଟେ କଥା କୁହନ୍ତି, ଆମେ ମିଥ୍ୟା ନ କହିକିରି ବି ଆମେ ଅନେକ ସମୟରେ ମିଥ୍ୟାଚାର କରିଥାଉ। ଯେମିତିକି ଆଚାର୍ଯ୍ୟଙ୍କର ନିର୍ଦ୍ଦିଷ୍ଟ ମତ ଥିଲା ଯେ ତୁମେ ଯେଉଁ ଶପଥ ନେବ, ତାର ବିରୁଦ୍ଧାଚରଣ କଲାବେଳେ ଯଦି କିଛି କାର୍ଯ୍ୟ କଲ, ତେବେ ତା ମିଥ୍ୟାଚାର ହେଲା ସତ।
ତମେ ଯଦି କୌଣସି ଗୋଟେ କାମ କରିଗଲେ ଶପଥ କଲ, କିନ୍ତୁ ତମେ ତା ବିରୋଧରେ କାମ କରିବ ବୋଲି ସେଇଟା କ'ଣ ମିଥ୍ୟାଚାର ବୋଲି ହେଲା। ତାର ବିରୁଦ୍ଧାଚରଣ କଲା ଭଳି ଯଦି କାର୍ଯ୍ୟ କଲା, ତେବେ ତାହା ମିଥ୍ୟାଚାର ହିଁ ହେଲା। ସତ୍ୟ ସଂକଳ୍ପ ରକ୍ଷା ଦୁଇଟି ସମାର୍ଥବାଚକ ଶବ୍ଦ ବୋଲି ବାରମ୍ବାର କହିଛନ୍ତି। ସତ୍ୟ ଆଉ ସଂକଳ୍ପ ରକ୍ଷା ଏଥିରେ ହେଉଛି ସମାର୍ଥବାଚକ ଶବ୍ଦ, ମାନେ ଦୁଇଟା ଯାକ ସମାନ ଅର୍ଥ। ସତ୍ୟ ମାନେ ସତ୍ୟ କହିବା ଆଉ ସଂକଳ୍ପ ରକ୍ଷା ମାନେ ଆମେ କୌଣସି ଶପଥ ରଖିବା। ତାଙ୍କ ଚେହେରାଟି ଯିଏ ଦେଖିବ, ବେଶଭୂଷାକୁ ଯିଏ ଲକ୍ଷ୍ୟ କରିଥିବ, ତାଙ୍କ ସାଙ୍ଗରେ ଥରେ କେବେ ବସି ପୁରୀ ଗୋପବନ୍ଧୁ ଭବନ ବା କଟକ ଭୂଦାନ ଅଫିସରେ ଖାଇଥିବ, ସେ କେବେ ହେଲେ ଅନୁମାନ କରିପାରିବ ନାହିଁ ଯେ ଏଇ ଲୋକଟି ଭିତରେ କିପରି ମଉଜିଆ କଥା ଓ ହାସ୍ୟ ରୂପ ପରି ରହିଥିଲା। କଥାବାର୍ତ୍ତା ବେଳେ ସେ ମଜାରେ ମଜାରେ ଏମିତି ପଦେ କହିଦେବେ ଯେ ତାଙ୍କ ସହିତ ଯୁକ୍ତି କରୁଥିବା ଲୋକ ପାଟିରୁ ଆଉ କଥା ପାରିବ ନାହିଁ। ସେ କଥାବାର୍ତ୍ତା ବେଳେ କେତେବେଳେ କେତେବେଳେ ଏମିତି ମଜାରେ କହିଦେବେ ଯେ କହିବା ଲୋକରୁ ଆଉ ପାଟିରୁ କଥା ବାହାରିବ ନାହିଁ। ଭାରତର 1920 ପରେ ଗୋଟାଏ ନୂତନ ଜୀବନ ସଞ୍ଚାର ହେଲା। କୁଟୀର ଶିଳ୍ପର ପୁନରୁଦ୍ଧାର, ନାରୀ ଜାଗରଣ, ସାମ୍ପ୍ରଦାୟିକ ଏକତା ପାଇଁ କାର୍ଯ୍ୟ, ହରିଜନ ସେବା ବା ଅସ୍ପୃଶ୍ୟତା ନିବାରଣ, ଏଭଳିକି ଗ୍ରାମ ସଫେଇ ଓ ମଧ୍ୟ ଜାତୀୟ ଆନ୍ଦୋଳନର ଅଙ୍ଗ ବୋଲି ଗାନ୍ଧିଜୀ ବାରମ୍ବାର କହିବାକୁ ଲାଗିଲେ। କ'ଣ କ'ଣ? କୁଟୀର ଶିଳ୍ପର ପୁନରୁଦ୍ଧାର, ଆଉ ଘର ବାଡ଼ି ବାଡ଼େଇବି ଗୋଟେ, କ'ଣ ପାଇଁ ଛିଡ଼ା ହଉଛି 10 ଥର ମୁର୍ଗା ନହେଲେ। ନାରୀ ଜାଗରଣ, ସାମ୍ପ୍ରଦାୟିକ ଏକତା ପାଇଁ କାର୍ଯ୍ୟ, ହରିଜନ ସେବା, ଅସ୍ପୃଶ୍ୟତା ନିବାରଣ, ଏସବୁ କ'ଣ ହବ? ଗ୍ରାମ ସଫେଇ, ଏସବୁ ଜାତୀୟ ଆନ୍ଦୋଳନର ଅଙ୍ଗ ବୋଲି ଗାନ୍ଧିଜୀ ବାରମ୍ବାର କହି ଲାଗିଲେ। ଯେଉଁମାନେ ଗାନ୍ଧୀଙ୍କଠାରେ ଅଟଳ ବିଶ୍ୱାସ ରଖିଲେ, ସେମାନେ କ୍ରମେ ଗୋଟିଏ ଗୋଟିଏ ସଂଗଠନ କାର୍ଯ୍ୟକେନ୍ଦ୍ର ଖୋଲିଲେ। ବରି ସେବାଘର ବା ଅଳକାଶ୍ରମ, ଜୀବରାମ କଲ୍ୟାଣୀଜୀଙ୍କ ଭଦ୍ରକ ଆଶ୍ରମ, ଅଗରପଡ଼ା କର୍ମମନ୍ଦିର, ସୋରର ପୁରୁବାଇ ଆଶ୍ରମ, ସାକ୍ଷୀଗୋପାଳର ଗୋପବନ୍ଧୁ ଦରିଦ୍ର ନାରାୟଣ ସେବା ସଂଘ, ଏଇଭଳି ଗୋଟିଏ ଗୋଟିଏ କେନ୍ଦ୍ର। ଓଡ଼ିଶାର ବହୁ ସ୍ଥାନରେ ଖଦି କେନ୍ଦ୍ର ବି ଖୋଲାଗଲା। କିନ୍ତୁ ଆଚାର୍ଯ୍ୟ ମହାଶୟ କୌଣସି ଗୋଟିଏ କେନ୍ଦ୍ରରେ ନିଜକୁ ବାନ୍ଧି ରଖିଲେ ନାହିଁ। ପ୍ରତ୍ୟେକ ସଂଗଠନ କାର୍ଯ୍ୟ, ଅନୁଷ୍ଠାନ ବା କେନ୍ଦ୍ର ତାଙ୍କର ନିଜର ବୋଲି ସେ ମନେ କଲେ। ସମସ୍ତଙ୍କୁ ପ୍ରେରଣା ଦେବା, ସବୁଠାରେ କିଛି ଦିନ ଲେଖାଏଁ ରହିବା ଥିଲା ତାଙ୍କର କାର୍ଯ୍ୟ। ଗୋଟେ ବିଛଣା ରଖି ଖଣ୍ଡିଏ ବାକ୍ସ, ଚରଖା ବା ଅରଟା ଥିଲା ତାଙ୍କର ସମ୍ବଳ। ତାଙ୍କର ସମ୍ବଳ ବା ସମ୍ପତ୍ତି ଥିଲା କ'ଣ? ଗୋଟେ ବିଛଣା, ଖଣ୍ଡିଏ ବାକ୍ସ, ଚରଖା। ଚରଖା ବୋଲେ ଦେଖିଛ? ଅରଟ ହେଲା, ସେଇଟା ଚରଖା ବା ଅରଟ ଥିଲା ତାଙ୍କର ସମ୍ବଳ। ସେଇତକ ଧରି ସେ ଯେକୌଣସି କର୍ମକ୍ଷେତ୍ର କରିଯାଉଥିଲେ। ସେତିକି ଧରିକି ସେ ଯୁଆଡ଼େ ଯିବା କଥା ପଳଉଥିଲେ। ପ୍ରକୃତ ଅର୍ଥରେ ସେ ଥିଲେ ଜଣେ ସନ୍ନ୍ୟାସୀ। ସେ ପ୍ରକୃତ ଅର୍ଥରେ କହିବାକୁ ଗଲେ ସେ କ'ଣ ଥିଲେ? ସନ୍ନ୍ୟାସୀ। କେତେବେଳେ ସେ ପଇତେ ଛାଡ଼ିଦେଲେ? କେତେ ବର୍ଷ ତଳେ ସେ ବ୍ରାହ୍ମଣ ଥିଲେ। କେତେ ବର୍ଷ ତଳେ ସେ କ'ଣ କଲେ? ପଇତେ ଛାଡ଼ିଦେଲେ। କେତେକଙ୍କୁ ଟିକେ ଅଡ଼ୁଆ ଲାଗିଲା। କେତେକଙ୍କୁ କ'ଣ ଲାଗିଲା? ଟିକେ ଅଡ଼ୁଆ ଲାଗିଲା। ସେମାନେ ଆଚାର୍ଯ୍ୟଙ୍କୁ ମହାଶୟ ବୁଝେଇ ଦେଲେ, ମୁଁ ଅନୁଭବ କରୁଛି ମୋ ଭିତରେ ସବୁ ଜାତି ଅଛନ୍ତି। କିନ୍ତୁ ସେମାନଙ୍କୁ ଆଚାର୍ଯ୍ୟ କ'ଣ ବୁଝେଇଲେ? ମୁଁ ଅନୁଭବ କରୁଛି ମୋ ଭିତରେ ସବୁ ଜାତି ଅଛନ୍ତି, ଖାଲି ବ୍ରାହ୍ମଣ ଜାତି ନାହାନ୍ତି, ମୋ ଭିତରେ ସବୁ ଜାତି ଅଛନ୍ତି। ମୁଁ ଗୋଟିଏ ଜାତି ଭିତରେ ବାନ୍ଧି ହେବାଟା କ'ଣ ଠିକ୍ ହବ? ମୁଁ ଖାଲି କ'ଣ ଗୋଟିଏ ବ୍ରାହ୍ମଣ ଜାତିରେ ବାନ୍ଧି ହେବାଟା ଠିକ୍ ହବ କି ନାହିଁ? 1971 ଫେବୃଆରୀ 19 ତାରିଖ ଆସିଗଲା। ଦ୍ୱିପହର ବେଳକୁ ଜଣାପଡ଼ିଲା ଯେ ଆଚାର୍ଯ୍ୟଙ୍କ ଛାତି ଭିତରେ କଫ ଜମିଯାଇଛି। କ'ଣ ହେଇଛି? କଫି ଜମିଯାଇଛି ତାଙ୍କର, କଫ ଜମିଯାଇଛି ତାଙ୍କ ଛାତି ଭିତରେ। ଦେହରେ ଜ୍ୱର ଥାଏ। ଡାକ୍ତରମାନେ ଆଶଙ୍କା ମଣେଇଲେ। ଡାକ୍ତରମାନେ ବି ଆଶଙ୍କା ମଣେଇଲେ। ମାସ ମାସ ଧରି ବିଛଣାରେ ସେ ପଡ଼ି ରହିଛନ୍ତି। ମାସ ମାସ ଧରିକି ସେ କ'ଣ ବିଛଣାରେ ପଡ଼ି ରହିଛନ୍ତି। ନିଜେ କିଛି ତୁଣ୍ଡରେ ପ୍ରକାଶ କରିପାରୁ, ନିଜେ କିଛି ପାଟିରେ କହିପାରିନଥାନ୍ତି। ତାଙ୍କୁ ଭଗବାନ ନେଇଯାଆନ୍ତୁ ବୋଲି ମୋତେ କେବେ କେବେ କାହାର ମୁହଁରୁ ଶୁଣାଯାଇଛି। କିଏ କିଏ କୁହନ୍ତି କ'ଣ, ତାଙ୍କୁ ଭଗବାନ ନେଇଯାଆନ୍ତୁ। ପୂର୍ବରୁ କେତେଥର ସେ ଏଇଭଳି ଯିବା ଯିବା ଅବସ୍ଥାକୁ ଆସିଯାଇଛନ୍ତି, ପୁଣି ଭଲ ହେଇଯାନ୍ତି। ଆଗରୁ ବି ଏମିତି କେତେଥର ହେଇଛି, କିନ୍ତୁ ସେ ପୁଣି ଭଲ ହେଇଯାଇଛନ୍ତି। ଏଥର ସେ ମଧ୍ୟ ଭଲ ହେଇଯାଇ ପାରନ୍ତି। ଏଥର ବି ସେ କ'ଣ ଭଲ ହେଇଯାଇ ପାରନ୍ତି। ସେମିତି ଶୋଇ ରହିଲେ ବି ଅନ୍ୟମାନେ ପ୍ରେରଣା ପାଉଛନ୍ତି। ସେ ଏମିତି ଶୋଇ ରହିଲେ ବି ତାଙ୍କୁ ଲୋକ ଦେଖି ପ୍ରେରଣା ପାଉଛନ୍ତି। ସକାଳ 6ଟା 50 ମିନିଟ୍, ଏକାଦଶୀ ତିଥି ଆରମ୍ଭ। ନିଶ୍ୱାସ ବନ୍ଦ ହେଇଗଲା। କ'ଣ ହେଲା? ସମସ୍ତେ ପାଦ ଛୁଇଁ ମୁଣ୍ଡିଆଟିଏ ଲେଖାଏଁ ମାରି ନୀରବରେ ଠିଆ ହୋଇ ରହିଲେ। ଗୋଟେ ଯୁଗ ଶେଷ ହେଇଗଲା। ଗୋଟେ ଯୁଗ ଶେଷ ହେଇଗଲା। ସନ୍ନ୍ୟାସୀ ବୋଇଲେ ବୁଝେ କ'ଣ? ସନ୍ନ୍ୟାସୀ ବୋଇଲେ ବୁଝାଏ କ'ଣ? ସଂସାରର ସମସ୍ତ ମାୟା ମୋହ ତୁଟାଇ ଯେଉଁ ଲୋକ ଭଗବତ ଆରାଧନାରେ ପ୍ରତି ମୁହୂର୍ତ୍ତ ବ୍ୟୟ କରିଛନ୍ତି, ତାହା ହିଁ ତ ସନ୍ନ୍ୟାସୀ କୁହାଯିବ। ଯିଏ କ'ଣ କରୁଛି? ସଂସାର ସବୁ ମୋହ ମାୟା ତୁଟେଇକିରି ଭଗବାନଙ୍କର ଆରାଧନାରେ ପ୍ରତି ମୁହୂର୍ତ୍ତ ବ୍ୟୟ କରୁଛି, ତାକୁ ହିଁ ସନ୍ନ୍ୟାସୀ କୁହାଯିବ। ହରିହର ତ ସେଇ ସଂଖ୍ୟା ଭିତରେ ପଡ଼ି ଯାଉଛନ୍ତି। ଶ୍ମଶାନରୁ ଫେରି ଯଦି କେହି ତାଙ୍କ ସମ୍ପତ୍ତିର ତାଲିକା କରିଥାନ୍ତା, ସେ ଦେଖିଥାନ୍ତା ସେ ତାଙ୍କର ନିଜର ଗୋଟେ ସୁଦ୍ଧା ଟଙ୍କା ଏ ସଂସାରରେ ସମ୍ପତ୍ତି ନଥିଲା। କି ଯଦି ଶ୍ମଶାନରୁ ଆସିଲା ପରେ ଦେଖିଥାନ୍ତେ ତାଙ୍କର କେତିକି ସମ୍ପତ୍ତି ଅଛି ବୋଲେ, ତାଙ୍କର ନିଜର ଟଙ୍କାଟିଏ ବୋଲି ନାହିଁ ହେଲା। ବାକି ଯେଉଁ ଖଣ୍ଡେ ଦୁଇ ଖଣ୍ଡ ଛୋଟ ଧୋତି ଚଦର ରହିଥିଲା, ତାକୁ ଭୂଦାନ ଅଫିସରେ ସଜେଇ ରଖାଯାଇଛି।
ତାଙ୍କର ଯେଉଁ ଦି ଖଣ୍ଡ ଧୋତି ଚଦର ଥିଲା, ସେଟା କ'ଣ କହିଛି? ଭୂଦାନ ଅଫିସରେ ସଜାଇ ରଖାଯାଇଛି। ଦୁସ୍ଥ, ନିଷ୍ପେଷିତ, ଦରିଦ୍ର, ଆର୍ତ୍ତର ସେବା ହିଁ ପ୍ରକୃତ ଭଗବତ ସେବା ବୋଲି ସେ ଏକାବେଳକେ ନିଶ୍ଚିତ ଥିଲା। ଯେମିତି ଦୁଃଖୀ, ଦରିଦ୍ର ହେଲା, ଗରିବ ଲୋକମାନଙ୍କର ସେବା କରିବା ସେ ଏକାବେଳକେ ସେ ପ୍ରକୃତ ଭଗବାନଙ୍କ ସେବା। ସେମାନଙ୍କ ସେବା କରିବା, ଦୁଃଖୀ ଦରିଦ୍ର ଲୋକମାନଙ୍କର ସେବା କରିବା ଯାହା, ସେଇଟା ହେଉଛି କାହା ସେବା? ଭଗବାନଙ୍କର ସେବା ବୋଲି ସେ ଏକାବେଳକେ ନିଶ୍ଚିତ ହୋଇଯାଇଥିଲେ। ସତ୍ୟ ହିଁ ଭଗବାନ, ସତ୍ୟ ହିଁ ଏହାର ପ୍ରକୃତ ଅର୍ଥ ସେ ବୁଝିଥିଲେ। ତାଙ୍କୁ ସନ୍ନ୍ୟାସୀ କୁହାଯିବ ନାହିଁ ତ କାହାକୁ କୁହାଯିବ? ସେଥିପାଇଁ ତାଙ୍କୁ ସନ୍ନ୍ୟାସୀ କୁହାଯିବ, ତାଙ୍କୁ କାହାକୁ ସନ୍ନ୍ୟାସୀ କୁହାଯିବ?